ପୁରା ଯେମିତି କାକର ପଡୁଛି, ଶୀତରେ ଥରି ଥରିକି ଚିପି ଚାପି ବଇଛି, ସେମିତି ସବୁ ବଇଛି। ଯେମିତି ଗୋଟେ ଚାଲିଛି ଏଠି, କଣ କହିଲେ, ଯୋଉ କଣ ସେଇଟା ଆମର ସଂସ୍କୃତ ମହାଭାରତ ପଢା ହଉଛି, ଭାଗବତ ପଢା, ଯେମିତି ଲୋକ ଅଧା ସବୁ ଯେମିତି ସବୁ ଏନ୍ଜୟ କଲା ଲୋକ ସବୁ, ହଁ ପଢୁଛନ୍ତି, ଶୁଣିବା ଦେଖିବା ଗପିବା, ଏଇଭଳିଆ ସବୁ ଚାଲିଛି ମତେ ଲାଗିଲା। ମାନେ ହୋ ହଲା ନାହିଁ, ଉତ୍ସାହ ନାହିଁ, କିଛି ନାହିଁ। ଛୋଟ ଛୁଆ ମାନେ ନାଚିଲେ, ଡ୍ୟାନ୍ସ ମାନେ ତାଳି ବି ବାଜିଲେ।
ଗୋଟେ ଜଲ୍ଦି ତାଳି ହଉ।
ଆଲେ ଦଲେ ଦଲେ ଆଉ ଦଲେ। ଏ ଗାଣ୍ଡୁ ନଟିଆ ତ ବହୁତ ଏଇଠି ଅଛନ୍ତି। ହଉ ହଉ, ସମସ୍ତଙ୍କୁ ମୋର ନମସ୍କାର। ତାପରେ ସ୍କୁଲର ସମସ୍ତ ଟିଚର ଆଉ ଟିଚର୍ସ ସମସ୍ତଙ୍କୁ ପ୍ରଣାମ। କଣ କହିବି, ଆକ୍ଚୁଆଲି ଛୋଟବେଳ କଥା ଯଦି କହିବି, ଆକ୍ଚୁଆଲି ଏଇଟା ଗୋଟେ ହଉଛି man making factory, is it correct? ଯଦି ଆମେ ଭାବିବା, ଗୋଟେ ମଣିଷ ତିଆରି କାରଖାନା। ଛୋଟ ଏଇଠୁ, ଛୋଟରୁ ଆମେ ବଡ଼ ହଉଛେ। କିଏ ଡକ୍ଟର ହଉଛି, କିଏ ଇଞ୍ଜିନିୟର ହଉଛି, ଆଉ କିଏ ମୋ ଭଳିଆ ଗାଣ୍ଡୁ ହଉଛି, କିଏ ନଟିଆ ହଉଛି, କିଏ ନଟିଆର ବାପା ହଉଛି। ଛାଡ଼, ଏଗୁଡ଼ା ଛାଡ଼ିଦିଅ। ସେଇଟା ବି ଗୋଟେ ପାର୍ଟ, କାରଣ ସେଇଟା ଗୋଟେ ଅଭିନୟ କ୍ଷେତ୍ରରେ ଯାଉଛି। ହଁ ନା ନାଇଁ ଗାଣ୍ଡୁ?
ସେତିକି ଗୋଟେ ଖାଲି ବୁଲୁଛି, ଖାଲି ଏପଟ ସେପଟ ହେଇକି, ଆଉ କିଛି କଥାବାର୍ତ୍ତା ନାହିଁ। ଆରେ, ଏଠି ବୁଲିକି
ଆଲେ କିଏ କୁହଲେ ଗଲା ଗଲେ ଆଲେ ଏତି ଗତି ଗତି ଅଧିକ ଆଉ ସେ ଆସିଲା ଥିବ, ମୋ ପଛରେ ଲାଗିଛି। ଆଉ ଠିକ ଅଛି, କଣ ଚେଞ୍ଜ କଲାଣି ଡ୍ରେସ? କଣ?
ନଟିଆ।
ନଟିଆ ଡାଇଲଗ ଗୋଟେ କହ।
ନଟିଆ, ନଟିଆ ଡାଇଲଗ। ନଟିଆ ତୋର କଥା ଉଠେଇଛି କି ନାହିଁ?
ଲଗା ତାଳି ଗୋଟେ। ଘୋଷି ଦେଇଛି ପୁରା। ସତ କଥା, ପାଠ ଯେତିକି ପଢୁନଥିବେ ସେ ଏପିସୋଡ ସବୁ ଘୋଷିକି ରଖିଛି, ମୁଖସ୍ତ ପୁରା। କୋଉ ଏପିସୋଡ କୋଉ ସେ କହିଦବ ଯାଇକି ସାଙ୍ଗେ ସାଙ୍ଗେ। ତ ହଁ, ତ ପାଠ ତ ପଢିବା, ସବୁ ପ୍ରକାର ଲାଙ୍ଗୁଏଜ ବି ଶିଖିବା, ଇଂଲିଶ ହଉ, ହିନ୍ଦୀ ହଉ, ଓଡ଼ିଆ। ଓଡ଼ିଆ ଭୁଲିଗଲେ ମାତୃଭାଷା। କାର୍ଟୁନ କଥା ଯଦି କହିବି, ଆମ ଓଡ଼ିଶାରେ ବୋଧେ ଚ୍ୟାନେଲ ନଥିଲା। ଆମେ ସେଇ ଛୋଟା ଭୀମ, ମୋଟୁ ପତଲୁ, ଶିବା ଆଉ ଏମିତି କେତେ କେତେ ସବୁ ଅଛି। ମୁଁ ତ କେବେ ଦେଖିନି, ହଁ, ମୋ ପୁଅ ଦେଖୁଛି, ବୁଝିଲା କି? ତ ଓଡ଼ିଆରେ ଫାର୍ଷ୍ଟ ଟାଇମ ପାଇଁ ନଟିଆ କାର୍ଟୁନ ହେଇଛି। ଏଥିରେ ଆମ ଓଡ଼ିଶାର ଗର୍ବ,
ହଁ ନା ନାଇଁ?
ଆଲୋ ଦୋଲେ କୁହ। ହଁ, ତ ନିଶ୍ଚିତ ଭାବରେ ପିଲାମାନେ ବି, ଆଚ୍ଛା, ଆମର ଏଠି କିଛି।